ଗୀତା ଜ୍ଞାନ। ଶ୍ରୀମଦ୍ ଭାଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କ ସେହି ଶିକ୍ଷା, ଯାହାକୁ ସେ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କୁ ଦେଇଥିଲେ। ଜୀବନରେ ଗୀତାର ଶବ୍ଦ ଗ୍ରହଣ କରି ଜଣେ ବ୍ୟକ୍ତି ଜୀବନରେ ବହୁତ ଆଗକୁ ବଢ଼ିଯାଇପାରିବ। ଶ୍ରୀମଦ୍ ଭାଗବତ ଗୀତା ହିନ୍ଦୁମାନଙ୍କର ପବିତ୍ର ପୁସ୍ତକ ମଧ୍ୟରୁ ଗୋଟିଏ, ଯାହାକି ସଠିକ୍ ଜୀବନ ଯାପନ ବିଷୟରେ କହିଥାଏ। ଜୀବନରେ ଧର୍ମ, କର୍ମ ଏବଂ ପ୍ରେମ ବିଷୟରେ ଗୀତା ଶିକ୍ଷା ଦିଏ। ଶ୍ରୀମଦ୍ ଭାଗବତ ଗୀତାର ଜ୍ଞାନ ଉଭୟ ମାନବ ଜୀବନ ଏବଂ ଜୀବନ ପରେ ଜୀବନ ପାଇଁ ଉପଯୋଗୀ ବୋଲି ବିଚାର କରାଯାଇଛି। ଗୀତା ଜୀବନର ଏକ ସମ୍ପୂର୍ଣ୍ଣ ଦର୍ଶନ ଏବଂ ଏହାକୁ ଅନୁସରଣ କରୁଥିବା ବ୍ୟକ୍ତି ସର୍ବୋତ୍ତମ ଅଟେ। ଶ୍ରୀମଦ୍ ଭାଗବତ ଗୀତା ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କୁ ଦେଇଥିବା ଭଗବାନ କୃଷ୍ଣଙ୍କ ଶିକ୍ଷା ବିଷୟରେ ବର୍ଣ୍ଣନା କରିଛନ୍ତି। ଜୀବନରେ ଗୀତାର କଥା ଗ୍ରହଣ କରି ଜଣେ ବ୍ୟକ୍ତି ବହୁତ ଅଗ୍ରଗତି କରେ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଭଗବାନ ନିଜେ କେଉଁ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଗୀତାରେ ଏହା ଲେଖାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କର ଚିନ୍ତାଧାରା ଏବଂ ଉଦ୍ଦେଶ୍ୟ ଭଲ, ଭଗବାନ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବାକୁ ଛଦ୍ମ ରୂପରେ ଆସନ୍ତି। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଯିଏ ନୀରବତାକୁ ବୁଝନ୍ତି ସେ ପୂଜନୀୟ। ସେ ମାତା, ପତ୍ନୀ, ପ୍ରେମିକ କିମ୍ବା ଭଗବାନ ହୁଅନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି ଯେ ଜଣେ ବ୍ୟକ୍ତି ନିଜର କାର୍ଯ୍ୟ, ବିଜୟ କିମ୍ବା ପରାଜୟ, ଲାଭ କିମ୍ବା କ୍ଷତି, ସୁଖ କିମ୍ବା ଦୁଃଖ ଇତ୍ୟାଦିର ଫଳାଫଳକୁ ନେଇ ଚିନ୍ତିତ ହେବା ଉଚିତ ନୁହେଁ। ଗୀତାରେ ଲେଖାଯାଇଛି ଯେ ଯେଉଁ ବ୍ୟକ୍ତି କେବେ ବିପର୍ଯ୍ୟୟ ଦେଖି ନଥିବେ, ସେ କେବେ ବି ନିଜର ଶକ୍ତି ଅନୁଭବ କରିବେ ନାହିଁ। ପ୍ରତିକୂଳତା ପ୍ରତ୍ୟେକ ମଣିଷକୁ ଭିତରୁ ଶକ୍ତିଶାଳୀ କରିଥାଏ। ତୁମେ ଯେତେ ପ୍ରଶଂସା କର ନା କାହିଁକି, କିନ୍ତୁ ଅପମାନ ଭଲ ଭାବରେ ଭାବିକି କରାଯିବା ଉଚିତ। କାରଣ ଅପମାନ ହେଉଛି ଏକ ଋଣ, ଯାହା ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ସୁଯୋଗ ପାଆନ୍ତି, ସେତେବେଳେ ସୁଧ ମୂଳ ସହିତ ଫେରାଇ ଦିଅନ୍ତି। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଅହଙ୍କାର, ଯାହା ପ୍ରତ୍ୟେକ ମଣିଷକୁ ନଷ୍ଟ କରିଦିଏ। ଅହଙ୍କାର ଯୋଗୁଁ ଜଣେ ବ୍ୟକ୍ତି ଅନେକ ସମୟରେ ଭୁଲ କାମ କରେ, ଯେଉଁଥିପାଇଁ ତାଙ୍କୁ ପରେ ଖରାପ ପରିଣାମ ଭୋଗିବାକୁ ପଡ଼େ। ଗୀତା ଅନୁଯାୟୀ ଜଣେ ବ୍ୟକ୍ତି ତାଙ୍କ ମନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା ଉଚିତ। ଯଦି ଆମେ ଏହାକୁ ନିୟନ୍ତ୍ରଣ ନ କରିବା, ତେବେ ଆମର ନିଜ ମନ ଶତ୍ରୁ ପରି କାର୍ଯ୍ୟ କରେ। ଆଜିର ଗୀତା ଉପଦେଶ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଭଲ ନ ଲାଗିଥିଲେ ମଧ୍ୟ କମେଣ୍ଟରେ ଜଣାଇବାକୁ ଅନୁରୋଧ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ। ନମସ୍କାର।